ସୂଚନା ମିଡିଆ, ଖବରର ମାଧ୍ୟମ।
ଗ୍ରାମବାସୀଙ୍କ କବ୍ଜାରେ ଭୋଟ ବାକ୍ସ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୋନାଖଣ୍ଡି ପଞ୍ଚାୟତର ଉପର ମୁସୁଡ଼ି ଓ ତଳ ମୁସୁଡ଼ି ଗ୍ରାମରେ। ସୂଚନା ମୁତାବକ, ଭୋଟର ତାଲିକାରେ ନାଁ ନଥିବାରୁ ଏବଂ ଭୋଟଦାନରୁ ବଞ୍ଚିତ ହେବାରୁ ଉତ୍ତ୍ୟକ୍ତ ହୋଇ ବୁଥରେ ଭଙ୍ଗାରୁଜା କରିବା ସହ ଭୋଟ ବାକ୍ସ ଉଠାଇ ନେଇଛନ୍ତି ସୋନାଖଣ୍ଡି ପଞ୍ଚାୟତର ଉପର ମୁସୁଡ଼ି ତଳ ମୁସୁଡ଼ି ଗାଁର ଡଙ୍ଗରିଆ ଭୋଟରମାନେ। ଉକ୍ତ ପଞ୍ଚାୟତର ବୁଥ ନମ୍ବର 14 ରାଇଲିମା କେନ୍ଦ୍ରରେ ରାଇଲିମା ସହ ଉପର ମୁସୁଡ଼ି ଓ ତଳ ମୁସୁଡ଼ି ଗାଁ ଲୋକଙ୍କ ଭୋଟ ଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସକାଳୁ ରାଇଲିମା ଗ୍ରାମର ଭୋଟରମାନେ ଭୋଟ ଦେଇଥିବା ବେଳେ ଉପର ମୁସୁଡ଼ି ଓ ତଳ ମୁସୁଡ଼ି ଗାଁ ଲୋକଙ୍କ ନାଁ ଭୋଟର ତାଲିକାରେ ନଥିଲା, ଯାହାକୁ ନେଇ ଏହି ଦୁଇ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଭୋଟ ବାକ୍ସ ନେଇଯାଉଥିଲେ। ଭୋଟ ବାକ୍ସ ନେବା ସମୟରେ ଅଧା ବାଟରେ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ତହସିଲଦାର ଦେବାଶିଷ କର, କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମାର ହାଁସଦା ପହଞ୍ଚି ଗ୍ରାମବାସୀଙ୍କୁ ଅଟକାଇ ବୁଝାସୁଝା କରାଯାଇଥିଲା। ହେଲେ ପ୍ରଶାସନର ଭୁଲ ଯୋଗୁଁ ଆମେ ଭୋଟ ଦାନରୁ ବଞ୍ଚିତ ହୋଇଛୁ, ତେଣୁ ଭୋଟ ଦେବା ବ୍ୟବସ୍ଥା କରାଯିବା ପରେ ହିଁ ଭୋଟ ବାକ୍ସକୁ ଫେରାଇବୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅପରପକ୍ଷେ ଭୋଟର ଲିଷ୍ଟରେ ନାମ ପ୍ରକାଶିତ ହେବାରେ କ'ଣ ତ୍ରୁଟି ରହିଛି ତା ତଦନ୍ତ କରାଯାଇ ପ୍ରକାଶ କରାଯିବ ବୋଲି କହିଛନ୍ତି ତହସିଲଦାର ଶ୍ରୀ କର। ରାୟଗଡ଼ାରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।